ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ମେଥି ଶାଗର ଉପକାରିତା ବିଷୟରେ। ପ୍ରାୟତଃ ସମସ୍ତେ ଏହାକୁ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ଏହାର ଉପକାରିତା ବିଷୟରେ ପ୍ରାୟତଃ କେହି ଜାଣିନଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହାର ଉପକାରିତା ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇ ଆସିଥାଉ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେଥି ବିଭିନ୍ନ ପ୍ରକାର ଔଷଧ ଗଛମାନଙ୍କ ମଧ୍ୟରୁ ମେଥି ଗଛ ଅନ୍ୟତମ ଅଟେ। ଏହା ଶିମ୍ବିକୂଳ ଓ ଅପରାଜିତା ଉପକୂଳ ଅନ୍ତର୍ଗତ ଅଟେ। ଏହାକୁ ସଂସ୍କୃତରେ ମେଥିକା, ମେଥି, ହିନ୍ଦୀରେ ଓ ଓଡ଼ିଆରେ ମେଥି ବୋଲି କହିଥାନ୍ତି। ଇଂରାଜୀରେ ଏହାକୁ ଫେନୁଗ୍ରିକ୍ କୁହାଯାଏ। ମେଥି ଗଛର କ୍ଷୁପ ଜାତୀୟ ଗନ୍ଧଯୁକ୍ତ ରୋମ ପ୍ରାୟତଃ 1 ଫୁଟରୁ 2 ଫୁଟ ହୋଇଥାଏ ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଏହାର ପତ୍ର ବକ୍ଷବତ ତ୍ରିପତ୍ରକ ଯୁକ୍ତ ଅଟେ। ଏହାର ପତ୍ରକ ଆୟତାକାର, କିଞ୍ଚିତ ଦନ୍ତୁର ଗୋଲାକାର ଅଗ୍ରଭାଗ ଯୁକ୍ତ, ପ୍ରାୟତଃ ଅଧା ଇଞ୍ଚରୁ 1 ଇଞ୍ଚ ଲମ୍ବ ହୋଇଥାଏ। ଏହା ପୁଷ୍ପ ଶ୍ୱେତ ବା ପୀତବର୍ଣ୍ଣର ଆବୃତ ଗୋଟିଏ କିମ୍ବା ଦୁଇଟି ପତ୍ରର ଅକ୍ଷସ ଲାଗିଥାଏ। ଏହା ଶିମ୍ବ ଫଳ ସିଧା ଓ ଉପରେ ପରେ ଏହାର ଆକୃତି ପରିବର୍ତ୍ତନ ହୋଇ ହଂସ ଆକାରର 3 ଇଞ୍ଚରୁ 4 ଇଞ୍ଚ ଲମ୍ବ ଓ ଚଞ୍ଚୁ ସଦୃଶ ହୋଇଥାଏ। ପ୍ରତ୍ୟେକ ଶିମ୍ବି ମଧ୍ୟରେ 10ରୁ 20ଟି ପୀତ ବର୍ଣ୍ଣର ବୀଜ ରହିଥାଏ। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଏହି ଗଛର ଫୁଲ ଓ ଫଳ ଲାଗିଥାଏ। ମେଥି ଛୋଟ ଓ ବଡ଼ ଉଭୟ ଜାତିର ଦେଖିବାକୁ ମିଳେ। ଛୋଟ ମେଥିକୁ ଆମ୍ଭେମାନେ ଶାଗ ରୂପରେ ବ୍ୟବହାର କରିଥାଉ, ଏହାକୁ ମେଥି ଶାଗ ବୋଲି କହିଥାନ୍ତି। ବଡ଼ ମେଥିକୁ ମେଥି ବୋଲି ଅନେକ କହିଥାନ୍ତି। ପ୍ରାଚୀନ ଶାସ୍ତ୍ରକାରେ ମେଥିକୁ ଗ୍ରାମ୍ୟ ଓ ବଣୀୟ ହିସାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ମେଥିକୁ ଚାଷ କରାଯାଇଥାଏ ତାକୁ ଗ୍ରାମ୍ୟ ମେଥି ଓ ଯେଉଁ ମେଥି ଗଛ ନିଜେ ନିଜେ ଉଠିଥାଏ ତାକୁ ବଣ୍ୟ ମେଥି ବୋଲି କୁହାଯାଇଥାଏ। ବନ୍ୟ ମେଥିକାରୁ ଔଷଧ ପ୍ରସ୍ତୁତ ହୋଇ ପଶୁ ରୋଗ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ପୁଣି ଏହାକୁ କେତେକ ଅହିତ ମେଥି ବୋଲି ବର୍ଣ୍ଣନା କରିଛନ୍ତି। ଆୟୁର୍ବେଦରେ ବନ୍ୟ ମେଥିକୁ ଅଶ୍ୱବଳା ବୋଲି ମଧ୍ୟ ବର୍ଣ୍ଣନା କରାଯାଇଅଛି। ମେଥି ବିଶେଷ ଭାରତ ଭାବରେ ଭାରତବର୍ଷର ପଞ୍ଜାବ, କାଶ୍ମୀର ଆଦି ରାଜ୍ୟରେ ବଣ୍ୟ ରୂପେ ଦେଖାଯାଇଥାଏ। କିନ୍ତୁ ଗ୍ରାମ୍ୟ ମେଥି ଭାରତର ସର୍ବତ୍ର ଦେଖିବାକୁ ମିଳିଥାଏ। ମେଥିର ଗୁଣ ଲଘୁ, ସ୍ନିଗ୍ଧା, ଉଷକଟୁ, ବିପାକ କଟୁ, ଉଷ୍ମ ବୀର୍ଯ୍ୟଯୁକ୍ତ ହୋଇଥାଏ। ଆସ ତାହେଲେ ଜାଣିବେ ଏହାର ଔଷଧୀୟ ଗୁଣ ବିଷୟରେ। ମେଥି ସ୍ନିଗ୍ଧା ଗୁଣଯୁକ୍ତ ଓ ଉଷ୍ମ ବୀର୍ଯ୍ୟଯୁକ୍ତ ହୋଇଥିବା କାରଣରୁ ଏହା ବିଶେଷ ଭାବରେ ବାତନାଶ କରିଥାଏ। ଏହାର ଲେପ ଶରୀରରେ ବେଦନା ଓ ଶୋଥ ନାଶ କରିଥାଏ। ନାଡ଼ୀ ଦୁର୍ବଳତା ନାଶ କରି ନାଡ଼ୀ ଶକ୍ତି ବୃଦ୍ଧି କରିଥାଏ। ଏହା ଦୀପନ, ପାଚନ, ଅନୁଲୋମନ ତଥା ଶୂଳ ପ୍ରଶମକ ଅଟେ। ଏହା ରକ୍ତପିତ୍ତ ପ୍ରକୋପ ଅଟେ। ଏହା ସ୍ତନ୍ୟ, ଜନନ, ବଲ୍ୟ ଏବଂ ଅଙ୍ଗମର୍ଦ୍ଦ ପ୍ରଶମନ ଅଟେ। ଏହା ଗର୍ଭାଶୟ ଶୋଧକ ଓ ଶୁକ୍ରକ୍ଷୟ ନାଶକ ଅଟେ। ଏହା ଶରୀରକୁ ସୁସ୍ଥ ଓ ସବଳ କରିଥାଏ। ରାସାୟନିକ ସଂଗଠନ ଦୃଷ୍ଟିରୁ ମେଥି ବୀଜରେ ଆର୍ଦ୍ରତା 13 ଭାଗ, ପ୍ରୋଟିନ୍ 26.2 ଭାଗ, ବସା 5.8 ଭାଗରୁ ସୂତ୍ର, କାର୍ବୋହାଇଡ୍ରେଟ୍ 44.1 ଭାଗ, ଉଷ୍ମ 3 ଭାଗ, କ୍ୟାଲସିୟମ, ଫସ୍ଫରସ୍, ଲୌହ, ସୋଡ଼ିୟମ, ପଟାସିୟମ ଓ ଅନେକ ଭିଟାମିନ୍ ଖଣିଜରେ ସ୍ଥିର ତୈଳ 6.8 ଭାଗ ତଥା ଗନ୍ଧଯୁକ୍ତ ଉଡନଶୀଳ ତୈଳ ଅଳ୍ପ ପରିମାଣରେ ରହିଥାଏ। ଏହା ପତ୍ରରେ ମଧ୍ୟ ଅନେକ ପୋଷକ ଦ୍ରବ୍ୟ ରହିଅଛି। ଏହା ରାସାୟନିକ ପ୍ରକ୍ରିୟାରେ ବିଘଟନ କରି ଏହି ସମସ୍ତ ତତ୍ତ୍ୱକୁ ପାଇପାରିବ। ମେଥି ପତ୍ର ସୁଗନ୍ଧିତ ଓ ସ୍ତନ୍ୟଜନକ କାର୍ଯ୍ୟରେ ପ୍ରୟୋଗ କରାଯାଇଥାଏ। ଏହାକୁ ବାତ ରୋଗରେ ପ୍ରୟୋଗ କଲେ ସୁଫଳ ମିଳିଥାଏ। ଏହା ବୀଜର ତୈଳକୁ ବାତ ରୋଗରେ ଦୈନିକ 3 ଥର ମାଲିସ କଲେ ସଫଳତା ମିଳିଥାଏ। ଏହାଛଡ଼ା ବିଭିନ୍ନ ପ୍ରକାରର ବେଦନା, ଶୋଥ, ବିଦ୍ରଧି ଆଦି ରୋଗରେ ମେଥିକୁ ପେଶି ଚୂର୍ଣ୍ଣ ବା ପାଉଡ଼ର ପ୍ରସ୍ତୁତ କରି ଗରମ କରି ଲେପ ପ୍ରୟୋଗ କଲେ ଉତ୍ତମ ଫଳ ମିଳିଥାଏ। ନାଡ଼ି ଦୁର୍ବଳତା, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, କୋଷ୍ଠଗତ, ବାତବୃଦ୍ଧି ତଥା ବିଭିନ୍ନ ପ୍ରକାର ଶୂଳ ରୋଗରେ ଏହାକୁ ଚୂର୍ଣ୍ଣକୁ ଜଳ ସହ ଦିନକୁ 2 ଥର ସେବନ ଉତ୍ତମ ଅଟେ। ଉକ୍ତ ପିତ୍ତ ରୋଗରେ ଏହାକୁ ପ୍ରୟୋଗ ସମ୍ପୂର୍ଣ୍ଣ ନିଷେଧ ଅଟେ। ପ୍ରସବରେ ସ୍ତନ୍ୟବୃଦ୍ଧି ନିମନ୍ତେ ପ୍ରସୂତା ସ୍ତ୍ରୀକୁ ମେଥି ମୋଦକ ଦିନକୁ 2 ଥର ଜଳ ସହ ସେବନ ଉତ୍ତମ ଫଳଦାୟକ ଅଟେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମେଥିର କେତେ ଗୁଡ଼ିଏ ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।